Hey everyone, welcome or welcome back to my channel. So ମୁଁ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପଳେଇ ଆସିଛି। ଆଜି ବହୁତ ଦିନ ପରେ ଗୋଟେ କ'ଣ ରୋଷେଇର ଗୋଟେ ରେସିପି ଆସିବାକୁ ଯାଉଛି ଆଜି। ସୋ I Hope ଆପଣମାନେ ଯେମିତି ଆଗରୁ ରୋଷେଇର ବ୍ଲଗ୍ରେ ଭଲ ପାଇବା ଦେଉଥିଲେ, ଏଇଟା ବି ଭଲ ପାଇବା ଦେବେ। ସୋ ଆଉ ଡେରି ନକରି ଚାଲନ୍ତୁ ଦେଖିବା। ଏବେ ଟାଇମ୍ ହେଇଗଲାଣି 11ଟା। ଯିବା ଦେଖିବା। ଆଜି ଆମ ଘରେ ଆକ୍ଚୁଆଲି ହେଉଛି ମଟନ୍। ସୋ ଆଜି ଆପଣଙ୍କୁ ମୁଁ ମଟନ୍ର ରେସିପି ସେୟାର କରିବି। ସୋ ଚାଲନ୍ତୁ, ଆଉ ଡେରି ନ କରି ଦେଖିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେଉଁ ବି ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସୋ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିଦେବା। ସୋ ଗାଇସ୍, ଏଇଟା ଆମର ମଟନ୍ ପାଇଁ ନିଆଯାଇଛି। ଦୁଇଟା ପିଆଜ ବଟା ହେଇଯାଇଛି, ଏଇଟା ଖାଲି କଟା ହେଇକି ଏମିତି ଭଜା ହେବ। ଆଉ ଏଇଠି ଆଳୁ କଟା ହେଇଛି। କ'ଣ ଚିକେନ୍, ସରି, ଆଇଁଷରେ ଆଳୁ ନହେଲେ ଏଇଟା କେମିତି ହେବ? ସୋ ମମି କଟ କଟ କରୁଛନ୍ତି। ତ ଏଇଠି ଆମର ଆଳୁ ଭଜାର ପ୍ରିପାରେସନ୍ ଚାଲିଛି, ମାନେ କରେଇରେ ଆଳୁ ପଡ଼ିଗଲାଣି, ତେଲ ପଡ଼ିକି ଆଳୁ ପଡ଼ିଗଲାଣି।
ସୋ ଏଇଠି ଆମ ତେଲରେ ଲଙ୍କା ଗୁଣ୍ଡ ପଡ଼ିଗଲା। ଏବେ ପଡ଼ିବ ପିଆଜ ଆଣ୍ଡ ତାକୁ ଫ୍ରାଏ କରାହେବ। ମାନେ ଟିକେ ସେ କ'ଣ ୟେଲୋ ୟେଲୋ ହେଇ ଆସିଲେ ତାପରେ କ'ଣ ହେବ ମୁଁ ଦେଖିବି ଆପଣଙ୍କୁ ଆଉ।
ସୋ ଏଇଠି ଆମର ପିଆଜ ଫ୍ରାଏ ହେଇଗଲାଣି। ଆଉ ଏଇଟା ଯେଉଁ ଗୋଟେ ପେଷ୍ଟ, ଏଇଥିରେ ଅଦା, ରସୁଣ, ପିଆଜ ପେଷ୍ଟ ହେଇଛି। ଆଉ ଏଇଟା ଏଇନା ପଡ଼ିବ, ତାକୁ ଘଣ୍ଟା ହେଲା। ସୋ ଏବେ ଆମର ହଳଦୀ ପଡ଼ିବ, ଗୋଟେ ସ୍ପୁନ୍ ପଡ଼ିଲା। ସୋ ଗାଇସ୍, ଏଥିରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ତାପରେ ଆକୁ ଘାଣ୍ଟି ଦେବେ ଆଉ ଛାଡ଼ିଦେବେ, ସେ ଟିକେ କଷି ହେଇଯିବ, କଷି ହେବ ନା ସେଥିପାଇଁ। ସୋ ଯେହେତୁ ଆମର ମିଟ୍ ମସଲା ସରିଯାଇଛି, ଆମେ ଚିକେନ୍ ମସଲା ୟୁଜ୍ କରିଦେଉଛୁ। ଏଇଟା ପଡ଼ିଲା ଚିକେନ୍ ମସଲା। ସୋ ଏଇଟା ଖଡ଼ଗପୁର ମସଲା 2 ସ୍ପୁନ୍। ଆଜ୍ ୟୁଜୁଆଲ୍ ଏଇଟା ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ମମି ହୋମମେଡ଼୍ କରିଛନ୍ତି, ସେଇଟା ପକେଇଲେ ତ ଚାନ୍ଦ ଚାନ୍ଦ ଲାଗିଯିବ ସବୁ। ସୋ ମମି ଏଇଠି ଟିକେ ପକାଇଦେଲେ ସେ ମସଲାଟାକୁ, ଏବେ ଘାଣ୍ଟି ଦେବେ। ମୁଁ ଦୁଇଟା ରେସିପିରେ, ମାନେ ଗୋଟେ ଡେଲି ବ୍ଲଗ୍ କରିଥିଲି ଆଉ ଗୋଟେ ଏଇନା କଲି। ମୁଁ ଆପଣଙ୍କୁ ହୋମମେଡ଼୍ ରେସିପି କହୁଛି, ମାନେ ମମି କରିଛନ୍ତି ସେ ମସଲାଟା। ଯଦି ଆପଣମାନଙ୍କୁ ସେ ମସଲା ରେସିପି ଦରକାର, ତାହେଲେ ମୋତେ ନିଶ୍ଚୟ ଭିଡ଼ିଓରେ କମେଣ୍ଟରେ କୁହନ୍ତୁ। ମୁଁ ଆପଣଙ୍କୁ ସେ ମସଲା ରେସିପି ନେଇକି ଭିଡ଼ିଓ ଗୋଟେ ପଳେଇ ଆସିବି। ସୋ ଏବେ ତ ମସଲା କଷି ହେଇ ଚାଲିଛି। ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ମଟନ୍ ତିଆରି ହେଉଛି। ଆଣ୍ଡ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରନ୍ତୁନି, ଏମିତି ଦେଖି ଚାଲନ୍ତୁ ଆଣ୍ଡ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ସୋ ମୁଁ ଏଠି ଟିକେ ପାଣି ପକାଇ ଦେଉଛି, କାହିଁକିନା ମସଲା ଘାଣ୍ଟି ହେଇଯିବ, କାହିଁକିନା ମସଲା ତଳେ ଲାଗିଯିବ।
ସୋ ଗାଇସ୍, ମୁଁ ଟିକେ ମସଲାରେ ହାତ ନ ମାରିଲେ ମଟନଟା ଭଲସେ ହେବନି। ମାନେ ଆକ୍ଚୁଆଲି ମୁଁ ଯଦି ନ ହାତ ମାରିବି, ଟେଷ୍ଟଟା ଭଲ ଆସେନି। ସେଥିପାଇଁ ମୁଁ ଟିକେ ହାତ ମାରିଦେଉଛି।
ସୋ ଗାଇସ୍, ଏବେ ପଡ଼ିବ ମଟନ୍, ମଟନ୍, ମଟନ୍। ତ ଗାଇସ୍, ପ୍ରେସର୍ କୁକର୍ରେ ପଡ଼ିଗଲା ମଟନ୍, ମାନେ ସେଇ ଯାହା ବି ସିଝିବ ସେଇଟା ପଡ଼ିଗଲା। ଏବେ ଡାଇରେକ୍ଟ ମୁଁ ମଟନ୍ ତରକାରୀ ହେଲେ ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଆମର ହେଇଗଲା ମଟନ୍ ପ୍ରିପେୟାର। ଆହା, ଡିଲିସିୟସ୍ ଦେଖାଯାଉଛି।
ଆଜି ତ
ସୋ ଗାଇସ୍, I Hope ଆପଣମାନଙ୍କୁ ଆଜିର ମଟନ୍ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଣ୍ଡ ଯଦି ଏମିତି ଆଉ କିଛି ମାନେ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଯଦି କିଛି ଚ୍ୟାଲେଞ୍ଜ ବି ଚାହୁଁଛନ୍ତି, ସୋ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଜଣେଇବି। ସୋ ଆଜିକା ପାଇଁ ଏତିକି। So children, take care, bye.